ଅଧିକା ଖାଇଦେଇଛ, ତଣ୍ଟି ଫାଟିଯିବ, ଡାକନି ଆଉ। ତମେ କାହା ବୋଉ, କାହା ଝିଅ, କୋଉଠୁ ଆଇଲ, କୋଉଠିକି ଯିବ ଲୋ?
ଆମେ ନା ଆଇଲୁ ଗୋପରେ, ଯିବୁ ମଥୁରା। ଏ ଝାଡ଼ା ମାଟିଆ, ତୋର କାହିଁକି ଏତେ ପଚରା?
କିଛି ତ ପାଟି ଗୁଡା ଟାଉଁସିଆ କାହିଁକି? ତତେ ମିଠା କଥା କହିପାରୁନୁ?
ଏ ମୋର ସେଭଳିଆ କଥା କହିଲି।
ଆଁ?
ସେଭଳିଆ କଥା।
ତୋର ସେଇଭଳିଆ କଥା?
ହଁ।
କହ କହ, କାହା ବୋଉ, କାହା ଝିଅ?
ଆମେ ତାଙ୍କର ଯେ ତାଙ୍କର ବୋହୂ।
ତାଙ୍କର ସବୁ।
ତମେ ଯୋଉ ଏ ଘାଟରୁ ଆସିଛ, ଏତେ କଥା କହୁଛ, କିଏ?
ମୁଁ ଘାଟିଆ।
ବେଠିଆ ଭଳିଆ ଦେଖାଯାଉଛ।
ଦେଖୁଛୁ ନା?
ଶୁଣ ଶୁଣ।
ଫଟେଇ।
ତମେ ଏକୁଟିଆ 16 ସହସ୍ର ଗୋପନାରୀ କି ପାର କରିପାରିବନି। ତମର ଆଉ କେତେ ଦିନ ଡାକି ଦିଅ।
ତମେ କେତେ ଆଇଛ?
16 ସହସ୍ର ଗୋପନାରୀ।
ଧାଇଁ ଆସ କନେଇ ଭାଇ, ଏ ଗୋପ ନାରୀ ସବୁ ଯିବେ ପଳେଇ। ଧାଇଁ ଆସ କନେଇ ଭାଇ, ଗୋପ ନାରୀ ସବୁ ଯିବେ ପଳେଇ। ଧାଇଁ ଆସ କନେଇ, ତମର ଆସି।
ଆଚ୍ଛା ନାଉରୀ ଭାଇ, ଦୟାକରି ଆପଣଙ୍କ ନାଁଟା କଣ କହିବେ କି?
ଭଉଣୀ। ସଖା।
ହଉ।
ଆରେ, ଏମାନେ କଣ ଆମ ନାମ ପଚାରୁଛନ୍ତି?
ତମେ ଜାଣିଛ ନା, ତମ ନାଁ କହିଦିଅ।
କହିଦବା। ମହାନିତ୍ୟ ବାସାଦିଦଙ୍ଗ ଶିଷ୍ୟ ଅପିତା ନାମ ମୋହନ ଦେ ଜନ୍ମି ମଥୁରାରେ ବଢିଲେ ଗୋପରେ। ଶୁଣିତ ନବ ଧନିଲ ନାମ ମୋର ମୋର ମୋହନ
ଯାଦୁକର ମୋହନ, ପାରିକର ମୋହନ, ଯାଦୁକର ମୋହନ, ପାରିକର ମୋହନ, ବେଳ ହେଲାଣି ଉଛାଳ ରେ, ବେଳ ହେଲାଣି ଉଛାଳ। ମଥୁରା ହାଟକୁ ଦଧି ବିକି ଯିବି, ମଥୁରା ହାଟକୁ ଦଧି ବିକି ଯିବି, ଶାଶୁ ନଣନ୍ଦର ଘର ରେ, ଶାଶୁ ନଣନ୍ଦର ଘର, କିରେ ଶାଶୁ ନଣନ୍ଦର ଘରରେ, ଶୁଣ ଶୁଣ କୁମାର, ମତେ ବେଗି ବେଗି ପାର କରରେ, ଶୁଣ ଶୁଣ କୁମାର। ଯୋଉ ତ କାଳିଆ ପେଚ, ହାଣ୍ଡି କଳା, ମାଲା ଟିକା କଳା, ଜହ୍ନି ମଞ୍ଜି ଠାରୁ ଗୋରା, ଏମାନଙ୍କୁ ହାଣ୍ଡି ନେଇ ପଦାରେ ଖାଇବ ପରା।
ପାଟି ଗୁଡା ପଚା କାହିଁ ଗନ୍ଧଉଥିଲେ ନା ଦାନ୍ତ ଅସୁନରେ?
ନା ନା।
ତ ତୁ କହିବୁ ଗୋଟେ ପ୍ଲାଷ୍ଟିକ ବୁରୁସ ଆଣିକି ଦବ। ଆଉ ଏଇ ଯୋଉ ବଗ ହଗିଲା ଭଳିଆ ଧୁବୁଲା ଧୁବୁଲା ଦେଖାଉଛ କୁକୁଡ଼ା
ଶୁଣ ଶୁଣ, ଆମର ପଇସା ନାହିଁ, ଦେଇଦବ।
ଆଜି ରାତି ବେଳକୁ ଆସି ନେଇଯିବ।
ନାଇଁ, ଦିନରେ ଦେବୁ, ରାତି କାଇଁ ଯିବେ?
ନା, ମୁଁ ଦିନରେ
ଏ ଛଟକା ମଟକା ପୋଇ ପତ୍ର, ଛଟକି ତ ନାଇଁ ଘର କତିରେ, ଛଟକ ହବୁ କା କତିର?
ତୋରି କତିରେ। କହିଲା ଛଟିକି ଅପା, ଛତିକି ଅପା, ଘଇତାକୁ ଡାକୁ ଜେଜେ ବାପା।
ଏ ପାହାଡରୁ ଖସି ଆସିଛି, ବାଇଗଣ ଗଛକୁ ହାତ ବଢେଇବ, ଏ ଶୁକୁଟା ଯାହା ଦିଶୁଛି।
ତ ଘଇତା ଆଳିଆ।
ଛି, ଥୁ।
ଏ ଭାଇ, କଣ କହିବି, କା କତର ୟା ଘଇତା ମାରିଛି ଦା ବେଣ୍ଟ।
ଏ ଅପା, କଣ କହିବି କା କତିର, ମାଇପ ମାରିଛି ଝାଡୁ ବେଣ୍ଟର।
ମୋ ମାଇପ ତ ମତେ ମାଇଲା, ବଡ ଗାଁରେ ଆସି କିଏ କହିଲା? ରାନା ଠୁକୁଡି ଆଇଲ ଧାଇଁ ତମର କଳି ପଜିଆ।
ଶୁଣ ନାହିଁ, ମୋଟେ ନାହିଁ, ବିଲକୁଲ ନାହିଁ।
ମୁଟ ନାହିଁ, ଠୁଟୁ ନାହିଁ।
ଏ ଅନେକ ଶୁକୁଟା ଗୁଜ ହୁଡ଼ିକି ତ ମାଇପ ବସିଛି ଦାନ୍ତ ଫାଡ଼ିକି।
ତତେ ଖାଇ ହଉନି।
ତତେ ଖାଇବ ବୋଲି ବସିଛି।
ବାଁସ ଗଛର ଅଗିଲ ବାଙ୍ଗିରି, ବାଁସ ଗଛର ଅଗି, ଗୋପ ନାରୀ ତମେ କେଡେ ଶୁଆଗିଲ, ପାଡୁ ପାଡୁ ଦିଅ ହଗି।
ଏ ବାଁସ ପତ୍ର କେରି କେରିକା ତ ମାଇପ ଯାଉଥିଲା ଛେରି ଛେରିକା, ଛେରି ଛେରିକା, ଛେରି ଛେରିକା।
ତୁ ଯାଉଥିଲୁ ଚାଟି ଚାଟିକା, ଚାଟି ଚାଟିକା, ଚାଟି ଚାଟିକା, ପାଣି ଆଗକୁ ଚାଟିବୁ ଭଲ ଲାଗିବ।
ତୁ ଯା ଚାଟିବୁ, ଖାଇବୁ।
ଆଁ? ନା ସୁନ୍ଦରୀ ସୁବା, ସୁନ୍ଦରୀ ସୁବା, ତତେ ରଖିଥିଲା ବଡ ଗାଁ ନଖିଆ ଦୁବା।
ହଁ ନା, ଭଲ ହେଇଛି। ଏ ଛିଲେ ଚିକା ପୁଳି ନାରୀ ଖଣ୍ଡେ ଚୁବେଇ ପକା, ଦାନ୍ତରେ ଲାଗିଲା ପାରୁ। ରାସ୍ତାଘାଟରେ ଝିଅ ବୋହୂଙ୍କୁ ଦେଖି ଝାଡ଼ା ମାଟି ଡାକୁଣିକି ହାଇ ସାଇ ହେଇ ମରୁ।
ଝିଅ ବୋହୂଙ୍କୁ ଦେଖି ହାଇ ସାଇ ହେମିନି, ଆଉ କଣ ବୁଢୀକି ଦେଖି ହାଇ ସାଇ?
ବୁଢୀକି ଦେଖି ହାଇ ସାହନ୍ତି।
କହିଲା ଡେଇଁ ଡେଇଁ ଗଲା ବଗଲ ବାଙ୍ଗିରି, ଡେଇଁ ଡେଇଁ ଗଲା ବଗ, ରାତି ଅଦର ହାଣ୍ଡି ଖାଉଥିଲୁ ତ ଘଇତା ଦେଇଛି ଦାଗ।
ହଁ ନା, ଏ ଆମ୍ବ ଗଛ ମୂଳେ ମଠ, ଏ ଆମ୍ବ ଗଛ ମୂଳେ ମଠ, କାଲି ଯାଇଥିଲି ଆମ୍ବ ସାଉଁଟେ, ଆଉ ମାଇପ କରୁଛି ନାଟଲୋ ନାଟଲୋ ନାଟଲୋ।
ତ ଛାତି ଫାଟିଗଲା କାହିଁକି ଲୋ? କହିଲା ଆମ୍ବ ଗଛ ଆବୁ ଆବୁଲ ବାଙ୍ଗିରି, ଆମ୍ବ ଗଛ ଆବୁ ଆବୁ, ସତେ କି ବାଙ୍ଗିରି ମୋରି ହବୁଲ, ଫିଲ୍ମ ଦେଖିତେ ଯିବୁ।
ଭାରି ନଉଛୁ ଫିଲ୍ମ ଦେଖିତେ, ଭାରି ନଉଛୁ। ଏ କଖାରୁ ପତର ଖାଲକୁ ଥିଲକୁ ତଇରେ ପଡିଛି କାକର, ତମରି ଭଳିଆ ଦିଅନ୍ତେ ଟୁକା ଜାକିଦେ ମତି କାଖର।
ସତେ କି ବାଙ୍ଗିରି କାଖ ହୁଅନ୍ତି, ତତେ ସାତ ଆଠ ଥର ଖଣ୍ଡେ ବାମ୍ଫ ଦିଅନ୍ତି।
ହଁ ନା, ଜଣା ପଡୁଛି।
ହଁ, ଦେଖିଆ।
ଜଣା ପଡୁଛି ପରା ତୋ ମୁହଁରୁ।
ଆଉ ମୁହଁରୁ ବାମ୍ଫ
ତୋ ମୁହଁରୁ ଜଣା ପଡୁଛି। ଏ କାଳିଆ ପୁଡା ଚମ ଦୌଡ଼ା ହେବୁ କି ମୋ ବର, ମାରିଦେବି ଏକ ଠିଆ କଉଣି, ପଡିବେ ତୁ ତାଙ୍କ ଗୁଆଳ ଘର।
କୋଉଠି ପଡିମି?
ତାଙ୍କ ଗୁଆଳ ଘର।
ଦୁଧର ପଇଲା ମାଛିଲ ବାଙ୍ଗିରି, ଦୁଧର ପଇଲା ମାଛି, ସରୁ ଚୁଡା ଖାଇ ଘଇତା ବାଛିଲ ତ ଘଇତା ଆଗର ଅଛି।
ଏ ନାଲି ମାରିସ, ନାଲି ମାରିସ, ପୁଣି ପୁଣି ଗଲି 12 ବରଷ, ମାରିବି ଏକ କଉଣି, ଭାତ ରାନ୍ଧି ତ ଭଉଣୀ।
ହଉ।
ଆସନ ପକେଇବୁ ତୁ।
ହଉ।
ଖାଇଲେ ବେଳକୁ କେହି ନଥିବେ, ଏକା ଥିବି ମୁଁ।
ମୁଁ ତୁ, ମୁଁ ତୁ, ମୁଁ ତୁ।
କଣ?
ମୁଁ ତୁ।
ମୁଁ ତୁ କଣ?
ମାନେ ମୁଁ ତୁ।
ଚୁଇଲ ଡେଙ୍ଗେଇ ସଜନା ଗଛର ଚୁଇଁ, ଯେତେ ରାତି ହଉ ଆସିମି ମଇଲ ଭାତ ପଖାଳିବୁ ନାହିଁ।
ଆସିବୁ ତମେ ପଖାଳି ରଖିଦି ଭାତ।
ହଁ।
ହଁ।
ପଖାଳିବୁନି, ପଖାଳିବୁନି, ଗରମ ରଖିଥିବୁ। ଗଲା ସଡ଼କର ଗଲା ଉଟ, ତ ଘଇତାକୁ ନେଲା ଭୁଣ୍ଡା କେଉଟ। ତୁ ଆସିକି ଇଏ ବାହାନଗା ଛକର ଖାଉଥିଲୁ ବୁଟ, ତତେ ବଡ ଗାର ଚେଙ୍ଗଡ଼ା ଟୁକା ଦଉଚନି କୁଟ।
କାହାକୁ?
ତତେ।
ହଁ ନା।
ହଁ।
ଜଣା ପଡୁଛି। ଏ ମାଟି ଆସିଲି ଲଗାବତୀ, ହେଇ ଯା ତୁ ମାଇ କୁତି।
ମୁଁ ଯଦି ହେବି ମାଇ କୁତି, ଥଡ଼ି ଟେକିକି ତ ପାଟର ଦେବି ମୁତି। ସଞ୍ଜଳକୁ ବୁଲେଇମି ଅଗରବତୀ, ଅଧରାତିର ଜଳେଇମି ମହମବତୀ।
ହଁ ନା।
ସକାଳକୁ ହେଇଯାଇଥିବୁ ତୁ ଗର୍ଭବତୀ।
ଜଣା ପଡୁଛି ତୋ ମୁହଁରୁ।
କହିଲା ଛଟିକି ଟୁକି, ଛଟିକି ଟୁକି, ତମେ ଯାଇଥିଲ ସିନେମା ଦେଖି, ହଲର ଟୁକା ମାଇଲେ ଆଖି, ତମେ ପରା ଧାଇଁଥିଲ ତମ ଛାଇଆ ଟେକି।
ଇଏ ଆମେ ଛାଇଆ ଟେକି ଧାଉଁଥିଲୁ, ତମେ ଦେଖିଥିଲ?
ଆଉ?
ତମେ କଣ ଟେକି ଧାଇଥିଲ ଆମେ କହିବୁ ନା?
କଣ ଦେଖିଆ?
ଏ ଛଟକା ଟୁକା, ଛଟକା ଟୁକା, ତମେ ଯାଇଥିଲେ ସିନେମା ଦେଖା, ସିନେମା ହଲରେ ଚେଙ୍ଗଡ଼ା ଟୁକି ମାଇଲା ଆଖି, ତମେ ପରା ହେଲ ଚଢିକି ଟେକି।
ଚଢି କାଢିକି ପଳେଇ ଆଇଥିନି ଇଏ ଜାଣି।
ଜଣା ପଡୁଛି।
ଆଁ?
ଏଇ ଅଭିଶାପ ଦେବି।
କାହାକୁ?
ତମକୁ।
କାଟୁ।
ମାଟି ଉପରେ ମାଟି, ମାଟି ଉପରେ ମାଟି। ମୁଁ ଦଉଛି ଅଭିଶାପ, ତମ ପୁତୁଳି ଯାଉ ଫାଟି।
ଆଣି ନାହିଁ, ଆଣି ନାହିଁ, ତ ସଉତୁଣୀ କଥା ଦେଇ ଆଇଛି।
କାଠିଆ କଥା ଦେଇ।
ହଁ, ମାଟି ଉପରେ ମାଟି ଡେଙ୍ଗେଇ ମୁଁ ତତେ ଦଉଛି ଅଭିଶାପ। ଠିଆ ସେଠି, ମୁଁ ଫଟେଇବି। ଠିଆ ହେଇଛୁ ନା? ମାଟି ଉପରେ ମାଟି ଡେଙ୍ଗେଇ ମୁଁ ତତେ ଅଭିଶାପ ଦଉଛି, ତ ଛାଇଆ ଯାଉ।
ସଖା, ଆରେ ସେମାନଙ୍କୁ ମାଗିଦିଅ 12 ବର୍ଷର 9 ଲକ୍ଷ ଟଙ୍କା।
ବଂଶୀର ଜନ୍ମ କାହାଣୀ କୁହ।
ଆଗର ବଂଶୀର ଜନ୍ମ କାହାଣୀ କହିସାରିଲା, ତାପରେ ଘାଟ ବାହାର ଦବୁ ଆମେ।
ବଂଶୀର ଜନ୍ମ କାହାଣୀ କହିଲେ 12 ବର୍ଷର 9 ଲକ୍ଷ ଟଙ୍କା ଦବ?
ନହେଲେ ଦବୁନି।
ଦବ?
ହଁ।
କିଲୋ ଶୁଣ ଗୋପାଳୁଣୀ ଅବଂଶୀ କାହାଣୀ ଗୋପାଳୁଣୀ
ଶୁଣ ଗୋପାଳୁଣୀ ବଂଶୀ କାହାଣୀ।
ଗୋପାଳୁଣୀ ଅପୂର୍ବ ଚରିତ, ଅପୂର୍ବ ଚରିତ,
ଅପୂର୍ବ ଚରିତ, ଅପୂର୍ବ ଚରିତ,
ଅପୂର୍ବ ଚରିତ।
ଦେବୀ ଗୋପାଳୁଣୀ ଗୋପାଳୁଣୀ
ଶୁଣ
ଗୋପାଳୁଣୀ ବଂଶୀ କାହାଣୀ ଗୋପାଳୁଣୀ।
ଏକ ଦିନ ବେଦପତି ଯଜ୍ଞ ଆରମ୍ଭିଲେ।
ଯଜ୍ଞ ଆରମ୍ଭିଲେ, ଯଜ୍ଞ ଆରମ୍ଭିଲେ।
ମେଘାସୁର ଯଜ୍ଞ ବଲି ନାମ ତାର ଦେଲେ।
ନାମ ତାର ଦେଲେ, ନାମ ତାର ଦେଲେ।
ଆଉ ସେ ଯଜ୍ଞ କୁଣ୍ଡରୁ ଏକ ବାଉଁଶ ଜନ୍ମିଲା।
ବାଉଁଶ ଜନ୍ମିଲା, ଏକ ବାଉଁଶ ଜନ୍ମିଲା।
64 ପବର ସେ ପବ ବୃଦ୍ଧି ହେଲା।
ପବେ ବୃଦ୍ଧି ହେଲା, ଏବେ ପବେ ବୃଦ୍ଧି ହେଲା।
ସଖା।
ଆଜ୍ଞା।
ତାପରେ କଣ ହେଲା?
କଣ ହେଲା?
ଚାରି ଚାରି ପବ ଷୋଳ
ହେଲା,
24 ପବରେ ସେହି, ଆଉ 24 ପବରେ ଚାରଣ